ଲୁଟିବା ପାଇଁ ଏଇଟା ଗୋଟେ ନୂଆ ବାହାନା ହେଇଥିବ। ଆଉ ଏମିତିରେ ବି ୟାଙ୍କର ପୁରା ପରିବାର ପୁରା ଡ୍ରାମା କରିବାରେ ମାହିର ନା। ଆଉ କିଛି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ନାଟକ ପୁରା ବଢିଆ କରନ୍ତି କାହାକୁ କେମିତି ଲୁଟିବାକୁ। ୟାଙ୍କ ପରିବାରକୁ ତ ପୁରା ପୁରସ୍କାର ମିଳିବା କଥା। ଏ ବର୍ଷର ବେଷ୍ଟ ଡ୍ରାମେବାଜ ଆୱାର୍ଡ ଯାଉଛି ଛନ୍ଦିତା ଚୌଧୁରୀଙ୍କ ପରିବାରକୁ।
ଅପା, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଏଠି ରୁଦ୍ରଙ୍କ ଅବସ୍ଥା ଏତେ ଖରାପ ଆଉ ତମକୁ ଏସବୁ ନାଟକ ଭଳି ଲାଗୁଛି। ମତେ ତ ଲାଗୁଛି ରୁଦ୍ରଙ୍କ ଉପରେ ତମରି ନିଶ୍ୱାସ ପଡିଯାଇଛି।
ଆରେ ବାহ, ଚୋର ମୁହଁ ତ ବଡ ଟାଣ। ଏପର୍ଯ୍ୟନ୍ତ ଇଏ ପୁରା ଠିକ ଥିଲେ, ଭଲରେ ଠିଆ ହେଇଥିଲେ, କେକ୍ ନେଇକି ଆସିଥିଲେ, ବର୍ଥଡେ ମନାଉଥିଲେ। ଆଉ ମୁଁ ଯେତେବେଳେ ୟାଙ୍କ ଉପରେ କେକ୍ରେ ବିଷ ମିଶେଇବାର ଦୋଷ ଦେଇଦେଲି, ହଠାତ୍ ତାଙ୍କୁ ହାର୍ଟ ଆଟାକ୍ ଆସିଗଲା। ମତେ ଲାଗୁଛି ଦୋଷରୁ ବଞ୍ଚିବା ପାଇଁ ଏଇଟା ଆଙ୍କର ନୂଆ ନାଟକ ହେଇଥିବ।
ବାସ୍ ମମି, ଏଠି ଦାଦାଙ୍କ ଜୀବନ ବିପଦରେ ପଡିଛି ଆଉ ତମକୁ ନାଟକ ଲାଗୁଛି? ଆରେ ତମେ ମଣିଷ ନା ଆଉ କଣ? କୋଉଟା ନାଟକ କୋଉଟା ସିରିୟସ ତମେ ଏତିକି ଜାଣିପାରୁନ? ସୁନୟନା, ଦାଦାଙ୍କୁ ଉଠେଇବାର ମତେ ଟିକେ ହେଲ୍ପ କଲ ପ୍ଲିଜ।
ନାଇଁ ବିବେକ, ମୁଁ ତତେ ରୁଦ୍ରଙ୍କୁ ନେଇ କୁଆଡେ ଯିବାକୁ ଦେବିନି। ଯାହାର ଅସୁବିଧା ହେଇଛି ତାଙ୍କ ପରିବାର ତାଙ୍କୁ ନେଇକି ଯାଆନ୍ତୁ।
ଅପା, ଯଦି ରୁଦ୍ରଙ୍କର କିଛି ହେଇଯାଏ ନା, ମୁଁ ତମକୁ ଜମା ବି ଛାଡ଼ିବିନି।
ଆରେ ବନ୍ଦ କର ତମେ ମାନେ। ଆରେ ଏଠି ମୋ ଭାଇର ଜୀବନ ବିପଦରେ ଅଛି ଆଉ ତମମାନେ ଝଗଡ଼ା ପରେ ଝଗଡ଼ା କରି ଚାଲିଛ। ଆରେ ଲାଜ ଲାଗୁନି ତମମାନଙ୍କୁ?
ଭାଇ, ଭାଇ, ପ୍ଲିଜ ପ୍ଲିଜ, ଆପଣ ମୋ ସ୍ୱାମୀକୁ ହସ୍ପିଟାଲ ନେଇକି ଯାଆନ୍ତୁ ପ୍ଲିଜ ଭାଇ। ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ ଭାଇ, ପ୍ଲିଜ।
ରହିଯାଅ ଚୌଧୁରୀ ବାବୁ, ଏମାନେ କେବଳ ନାଟକ।
ଚୁପ୍ କର ବୁଲବୁଲ ଦେବୀ, ପଦେ ବି ତମେ କିଛି କହିବନି କହିଦଉଛି। ଆଉ ତ ତମେ ପଦେ ବି କିଛି କୁହ ନା, ତାହେଲେ ମୁଁ ଭୁଲିଯିବି ତମେ ମୋ ସ୍ତ୍ରୀ ବୋଲି। ବାସ୍, ମୋଠୁ ଦୂରେଇକି ରୁହ, ନହେଲେ କିଛି ଭଲ ହବନି କହିଦଉଛି।
ପରି, ତତେ ଯଦି ଡକ୍ଟର ଅଙ୍କଲ ଇଞ୍ଜେକ୍ସନ ଦେଲା ବେଳେ ତୁ ତ ଜମା କାନ୍ଦିଲୁନି।
ମୋ ଝିଅ brave girl.
Doctor, doctor, please please ସାମ୍ନାରେ ଉଠି ଯାଆନ୍ତୁ, ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ ଅଛି, ପ୍ଲିଜ ସାମ୍ନାରେ ଉଠନ୍ତୁ।
ଆରେ ଏଇଟା ତ ବିବେକର ଭଏସ ଭଳି ଲାଗୁଛି।
ଡକ୍ଟର, ଡକ୍ଟର, ଡକ୍ଟର!
ବାପା, ବିବେକ, ବିବେକ, ବାପାଙ୍କର କଣ ହେଇଛି?
ଭାଇ, ସେସବୁ ମୁଁ ପରେ କହିବି, ତମେ ଆଗେ ଡକ୍ଟରକୁ ଖୋଜ। ଚାଲ ଚାଲ ଚାଲ।
Doctor, doctor!
Doctor, please please ଜଲ୍ଦି କିଛି କରନ୍ତୁ। ଲାଗୁଛି ଦାଦାଙ୍କୁ ହାର୍ଟ ଆଟାକ୍ ଆସିଯାଇଛି। ପ୍ଲିଜ ତାଙ୍କୁ ଚେକ୍ କରନ୍ତୁ।
ତାଙ୍କ ହାର୍ଟବିଟ୍ ବହୁତ ସ୍ଲୋ ହେଇଯାଇଛି। ଇମିଡ଼ିଏଟଲି ଆଇସିୟୁରେ ଆଡ଼ମିଟ୍ କରିବାକୁ ପଡ଼ିବ। ଆପଣମାନେ ରହିଯାଆନ୍ତୁ।